ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପୁରାପୁରି ନୂଆ ପ୍ରକାରର ଟେଷ୍ଟି ରେସିପି ମକା ଆଳୁ ତରକାରୀ। ଏହି ମକା ଆଳୁ ତରକାରୀ ଭାତ ସହିତ ଖାଇଲେ ଭଲ ଲାଗିବ, ରୁଟି ପରଟା ସହିତ ଖାଇଲେ ବି ବହୁତ ଭଲ ଲାଗିବ। ଏହି ତରକାରୀ କରିବା ପାଇଁ ବହୁତ କମ୍ ସାମଗ୍ରୀ ଆବଶ୍ୟକ ହୋଇଥାଏ। ବନେଇବାର ବିଧି ବହୁତ ସହଜ, ଯେହେତୁ ସମସ୍ତେ ଏହି ତରକାରୀକୁ ଅତି ସହଜରେ କରିପାରିବେ। ଯଦି ଆପଣମାନେ ଏଇଭଳି ନୂଆ ପ୍ରକାରର ରୋଷେଇ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ରୋଷେଇ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବେ ମକା ଆଳୁ ତରକାରୀ ପାଇଁ ଆବଶ୍ୟକ ସାମଗ୍ରୀ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ମକା ଆଳୁ ତରକାରୀ ପାଇଁ ପ୍ରଥମେ 2 ଖଣ୍ଡ ମକା ନେଇଛି। ମକାକୁ ଏବେ ମୁଁ ଭଲ ଭାବେ ସଫା କରି ନେଇଛି। ଏବେ ଆମେ ମକାକୁ ପ୍ରେସର କୁକରରେ ସିଝାଇ ନେବା। ସେଥିପାଇଁ ମୁଁ ପ୍ରେସର କୁକରରେ ପାଣି ଦେଇଦେଉଛି। ପାଣି ଦେଲା ପରେ ଲୁଣ ଦେଇଦେଉଛି। ଏବେ ଆମେ ମକାକୁ ଦେଇଦେବା। ଦେଖନ୍ତୁ, 2 ଖଣ୍ଡ ମକାକୁ ଏଇଭଳି ଛୋଟ ସାଇଜ୍ର ମୁଁ 4 ଖଣ୍ଡ କରି ନେଇଛି। ଏବେ ଆମେ ମକାକୁ ପ୍ରେସର କୁକରରେ 2ଟା ସିଟି ହେବା ପର୍ଯ୍ୟନ୍ତ ସିଝାଇ ନେବା। ଦେଖନ୍ତୁ, ଏବେ 2ଟା ସିଟି ଦେଇସାରିଲାଣି। ଏବେ ଆମେ ମକାକୁ ଥଣ୍ଡା ହେବା ପାଇଁ ଦେବା। ସେ ଭିତରେ ଆବଶ୍ୟକ ସାମଗ୍ରୀ ଦେଖିନେବା। 2ଟା ସିଝା ଆଳୁ ନେଇଛି, ପିଆଜ ଗୋଟେ, ଅଦା ରସୁଣ ପେଷ୍ଟ 1 ଚାମଚ, କଟା ଧନିଆ ପତ୍ର, କଟା ଟମାଟୋ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ନେଇଛି। ଦେଖନ୍ତୁ, ଏଇଠି ମୁଁ ମକାକୁ ସିଝେଇକି ଥଣ୍ଡା କଲା ପରେ ମକାର ମଞ୍ଜି ସବୁ ବାହାର କରି ନେଇଛି। ଏବେ ଆମେ ଗୋଟେ କଡ଼େଇ ଗରମ କରି ସେଥିରେ ତେଲ ଗରମ କରିନେବା। ତେଲ ତ ଏବେ ଗରମ ହେଇ ଆସିଲାଣି, ସେଥିରେ ଆମେ ପିଆଜକୁ ଦେଇଦେବା। ବର୍ତ୍ତମାନ ପିଆଜକୁ ଆମେ ଭାଜି ନେବା। ଦେଖନ୍ତୁ, ଏବେ ତ ଆମର ପିଆଜ ଭାଜି ହେଇ ଆସିଲାଣି। ଏବେ ଆମେ ଅଦା ରସୁଣର ପେଷ୍ଟକୁ ଦେଇଦେବା। ଅଦା ରସୁଣ ପେଷ୍ଟ ଦେଇସାରିଲା ପରେ ପିଆଜ ସହିତ କଷି ନେବା। ଏବେ ତ ଆମର ମସଲା କଷି ହେଇ ଆସିଲାଣି। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଏଠି ମୁଁ 2ଟା ଟମାଟୋ ନେଇଛି। ଟମାଟୋକୁ ମଧ୍ୟ ମସଲା ସହିତ ଭଲସେ କଷି ନେବା। ଦେଖନ୍ତୁ, ଟମାଟୋ ଏବେ ଆମର କଷି ହେଇ ଆସିଲାଣି। ଏବେ ଆମେ ଗୁଣ୍ଡ ମସଲା ଦେଇଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏସବୁ ମସଲା ଦେଇ ସାରିଲା ପରେ ପୁଣି ମସଲା ସହିତ କଷି ନେବା। ଏବେ ଆମେ ମସଲାରେ ଅଳ୍ପ ପାଣି ଦେଇକି ଭଲସେ କଷି ନେବା। ଦେଖନ୍ତୁ, ମସଲା ଏବେ ଆମର ଭଲସେ କଷି ହେଇ ଆସିଲାଣି। ଏବେ ଆମେ ମକାର ମଞ୍ଜିକୁ ସବୁ ଦେଇଦେବା। ଯେଉଁ ଆଳୁ ସିଝେଇକି ରଖିଥିଲି ତାକୁ ଏଇଭଳି ଛୋଟ ସାଇଜ୍ର କାଟି ନେଇଛି। ଏଇଭଳି ଛୋଟ ସାଇଜ୍ର କାଟିବେ। ଏବେ ଆମେ ମକା ମଞ୍ଜି ଆଉ ଆଳୁକୁ ଭଲସେ କଷି ନେବା। ଏବେ ଆମେ ଆଉ ହାଫ୍ କପ୍ ଭଳି ପାଣି ଦେଇଦେବା। ହାଫ୍ କପ୍ ଭଳି ପାଣି ଦେଇସାରିଲା ପରେ ଏବେ ଆମେ 4-5 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଘୋଡ଼ଣୀ ବି ଦେଇଦେବା। ଦେଖନ୍ତୁ, 4-5 ମିନିଟ୍ ପରେ ମକା ମଞ୍ଜି ଆଳୁ ଭଲସେ କଷି ହେଇ ଆସିଲାଣି। ଯଦି ଆପଣମାନେ ରୁଟି ପରଟା ସହିତ ଖାଇବାକୁ ଚାହୁଁଛନ୍ତି ତ ଏଇଭଳି ହିଁ ରଖିବେ। ଭାତ ସହିତ ଖାଇବାକୁ ଚାହିଁଲେ ଆଉ ଗୋଟେ ଗ୍ଲାସ୍ ପାଣି ଦେଇଦେବେ। ଏଭଳି ଝୋଳ ଝୋଳ ରଖିବେ। ଏବେ ଆମେ ଘୋଡ଼ଣୀ ଦେଇଦେବା ଆଉ 2 ମିନିଟ୍ ପାଇଁ। ଗରମ ମସଲା ହାଫ୍ ଚାମଚ ଦେଇଦେବା। ଦେଖନ୍ତୁ, 2 ମିନିଟ୍ ପରେ ଏବେ ଆମର ତରକାରୀ ଫୁଟି ଆସିଲାଣି। ମକା ଆଳୁ ତରକାରୀ ଏବେ ଆମର ହେଇଗଲା। ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା।
ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ମକା ଆଳୁ ତରକାରୀ। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା, ଗୋଟେ ପ୍ଲେଟ୍କୁ ଖୋଲି ନେବା। ଦେଖିଲେ ତ କେତେ କମ୍ ସମୟରେ ବହୁତ ସହଜ ଉପାୟରେ ଆମର ପ୍ରସ୍ତୁତ ହେଇଗଲା ଟେଷ୍ଟି ମକା ଆଳୁ ତରକାରୀ। ଯଦି ଆପଣମାନଙ୍କୁ ଏଇ ମକା ଆଳୁ ତରକାରୀ ରେସିପି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।